ସମର୍ପିତ ହେଇଗଲା ସେଦିନ କୁବଳୟା ହାତୀ। ସଜ୍ଜନ, ଭକ୍ତ ବତ୍ସଳ ଭଗବାନ, ବିକଚ କମଳ ଲୋଚନ, ଭକ୍ତର ଦୁଃଖକୁ କେବେ ସହିପାରନ୍ତିନି। କୁବଳୟା ପ୍ରିୟ ଭକ୍ତ ହାତୀର ଆର୍ତ ଚିତ୍କାରଟା ପ୍ରଭୁଙ୍କ କାନରେ ବାଜିଲା। ପ୍ରଭୁ ଅଛନ୍ତି ବୈକୁଣ୍ଠରେ ପଶା କଳରେ ମା ସାନ୍ତାଣୀ ଲକ୍ଷ୍ମୀଙ୍କ ସହିତ। ହାତରୁ ପଶା କାଠିଟା ଥରି ଉଠିଲା, ଆଖିରୁ ଧାର ଧାର ହେଇ ଦି ଟୋପା ଲୁହ ଗଡ଼ି ପଡ଼ିଲା ପଶା ପାଲି ଉପରେ। ଲକ୍ଷ୍ମୀ ସାନ୍ତାଣୀ କହିଲେ, କ'ଣ ପ୍ରଭୁ, ଆଖିରୁ କ'ଣ ଲୁହ? ଓହୋ, ପଶା ଦାନଟା ଆଜି ମୋର ଅଧିକା ପଡୁଛି ତ, ହାରିଯିବା ଭୟରେ ବୋଧେ ଆଖିରୁ ଲୁହ ଗଡୁଛି। ପ୍ରଭୁ କହିଲେ, ନାଇଁ ଲକ୍ଷ୍ମୀ, ମୁଁ ହାରିବା ଭୟରେ କାନ୍ଦୁ ନାହିଁ, ମୁଁ ତୁମ ପାଖରୁ ହାରିବା ଭୟରେ କାନ୍ଦୁ ନାହିଁ, ମୋ ଭକ୍ତ ପାଖରୁ ମୁଁ ହାରିଯିବା ଭୟରେ କାନ୍ଦୁଛି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗୀ ନାଂ ହୃଦୟ ନଚ ମତ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ କୋଉଠି ନଥାଏ, ମୋ ଭକ୍ତ ପାଖରେ ଥାଏ। ଆଜି ମୋ ଭକ୍ତ ବିପଦରେ ପଡ଼ିଛି, ଭକ୍ତ ଆଖିରୁ ଲୁହ ଗଡୁଛି, ମୁଁ ତୁମ ପାଖରେ ରହିପାରିବିନି ଲକ୍ଷ୍ମୀ। ହାତୀର ପଶା କାଠିଟା ଥରି ଉଠିଲା। ଭକ୍ତ ବାନ୍ଧବ ସେ, ଭକ୍ତ ବତ୍ସଳ ସେ, ଭକ୍ତ ଦୁଃଖକୁ ସହିପାରନ୍ତିନି। ଆର୍ତ ଚିତ୍କାରରେ ପ୍ରଭୁଙ୍କ ହୃଦୟ ବିଗଳିତ ହୋଇ ପଡ଼ିଲା। ସାଲବେଗ କହି ଉଠିଲେ ସେଇ ମର୍ମରେ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ହେ ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ତୋର ନାମ କୃପା ସିନ୍ଧୁ। ହେ ଭକ୍ତ ବାନ୍ଧବ, ହେ କୃପା ସିନ୍ଧୁ, ଭକ୍ତମାନେ ହେଉଛନ୍ତି ତୁମର ବାପା, ଭକ୍ତମାନେ ହେଉଛନ୍ତି ତୁମର ମା। ସେଇଥିପାଇଁ ତ ଭକ୍ତ ହୃଦୟର ଯନ୍ତ୍ରଣାକୁ ତୁମେ ସହିପାରନା। ହେ ମୋର ସଜ୍ଜନଗଣ, ପିଲାଟିଏ ଜନ୍ମ ହୁଏ, ଏକୋଇଶିଆ ଦିନ ତାର ନାମକରଣ ହୁଏ। ସତ୍ୟନାରାୟଣଙ୍କର ଆସ୍ଥାନଟି ସ୍ଥାପନ କରି ବ୍ରାହ୍ମଣ ଗୋସାଇଁ ନାମକରଣ କରିବା ପାଇଁ କୁହନ୍ତି। ନାମକରଣ କିଏ କରନ୍ତି ଆଜ୍ଞା? ବାପା ମା ପିଲାର ନାଁ ଦିଅନ୍ତି। ମୋ ପୁଅ ଝିଅର ନାଁ ଅମକ ଦିଅ। ଯଦି ଭଗବାନଙ୍କର ନାମ ହେଉଛନ୍ତି ଭକ୍ତ ବାନ୍ଧବ, ଯଦି ଭଗବାନଙ୍କର ନାଁ ହେଉଛି ମଧୁସୂଦନ, ଯଦି ଭଗବାନଙ୍କର ନାଁ ହେଉଛି ଦୀନବନ୍ଧୁ, ଯଦି ଭଗବାନଙ୍କର ନାଁ ହେଉଛି ପତିତ ପାବନ, ତାହେଲେ ଏ ନାଁ ସବୁ ତାଙ୍କୁ ଦେଇଛି କିଏ? ଭକ୍ତ ମୋ ପିତା ମାତା ହୋଇ। ପରମଶାସ୍ତ୍ର ଭାଗବତ କପିଳେଶ୍ୱରପୁର ଶାସନର ପୁରାଣ ପଣ୍ଡା ଭଗବାନ ଦାସଙ୍କର ଯୋଗ୍ୟତମ ସନ୍ତାନ, ଉତ୍କଳର ବ୍ୟାସ, ଉତ୍କଳର ଗର୍ବ ଗୌରବ, ଶ୍ରୀମଦ ଭାଗବତରେ ସୁନ୍ଦର ପଦଟିର ଅବତାରଣା କରିଛନ୍ତି ସଜ୍ଜନ। ଭକ୍ତ ମୋ ପିତା ମାତା ହୋଇ ଅନେକ ନାମ ଛନ୍ତି ଦେଇ, ଏଣୁ ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ତେଣୁ ଭକ୍ତ ପାଇଁ ମୁଁ ଭଗବାନ। ଯଦି ଦୁନିଆରେ ଭକ୍ତ ନଥାନ୍ତେ ତାହେଲେ କିଏ କାହିଁକି ତାକୁ ଭଗବାନ ବୋଲି ଡାକନ୍ତା କହୁନାହାନ୍ତି ଆଜ୍ଞା? ଭକ୍ତ ନଥିଲେ କିଏ ମନ୍ଦିର କରନ୍ତା? କିଏ ତାଙ୍କୁ ମୂର୍ତ୍ତି କରି ସ୍ଥାପନା କରି ପୂଜା ଅର୍ଚ୍ଚନା କରନ୍ତା? ଭକ୍ତ ପାଇଁ ଭଗବାନ। ତେଣୁ ଭକ୍ତ ବତ୍ସଳ ପ୍ରଭୁ ଭଗବାନ ନାରାୟଣ ସେଦିନ ଲକ୍ଷ୍ମୀଙ୍କ ନିକଟରେ ରହିପାରିଲେ। କହିଲେ, ଲକ୍ଷ୍ମୀ ମୋତେ ଛାଡ଼, ମୁଁ ଯିବି। ଲକ୍ଷ୍ମୀ କହିଲେ, କୋଉଠିକି ଯିବ ବା? ନା ଯିବି ମର୍ତ୍ତ୍ୟପୁରରେ ମୋର ପ୍ରିୟ ଭକ୍ତ ହାତୀ ପଡ଼ିଛି ବିପଦରେ, ତାକୁ ଉଦ୍ଧାର କରିବି। ଗୋଟାଏ କୁମ୍ଭୀର କବଳରେ ପଡ଼ିଛି। ଲକ୍ଷ୍ମୀ କହିଲେ, ହଉ ଏଇ କଥା, ଏଇଥିପାଇଁ ତମେ ଗୋଟେ ଯିବ ମର୍ତ୍ତ୍ୟପୁରକୁ ନିଜେ? ନା ତାହେଲେ କ'ଣ କରିବି? ନା ତମର ଆୟୁଧ ସୁଦର୍ଶନ ଅଛନ୍ତି ପରା, ତାଙ୍କୁ ପଠେଇ ଦଉନା। ଯୋଉ କଥା ଚାକରାଣୀମାନଙ୍କ ଦ୍ୱାରା ହେଇପାରିବ, ତାକୁ ମାଲିକ କାହିଁକି ନିଜେ କରିବ? ନାରାୟଣ ମନେ ମନେ ଚିନ୍ତା କଲେ, ଓହୋ, ଲକ୍ଷ୍ମୀ ବୁଝିପାରୁନାହିଁ, ଗଜର ଭାବନା କୁମ୍ଭୀରର ଭାବନାକୁ ବୁଝିପାରୁନାହାନ୍ତି ଲକ୍ଷ୍ମୀ, ସେଇଥିପାଇଁ ଏ କଥା କହୁଛନ୍ତି। ଠିକ ଅଛି ଲକ୍ଷ୍ମୀ, ତୁମରି କଥା ରହିବ। ସୁଦର୍ଶନକୁ ନିର୍ଦ୍ଦେଶ ଦେଲେ, ସୁଦର୍ଶନ ନା ଆଜ୍ଞା, ଯାଅ ତୁମେ। ଅର୍ଡର ମିଳିଗଲା, ଅର୍ଡର ପାସ୍ ହେଇଗଲା ସୁଦର୍ଶନଙ୍କ ପାଇଁ।
ଯାଅ ତୁମେ ମର୍ତ୍ତ୍ୟକୁ, ଗଣ୍ଡୁକୀ ନଦୀ କୂଳକୁ, ଗଭୀର ଜଳରେ ମୋର ପ୍ରିୟ ହାତୀ କୁବଳା ବିପଦରେ ପଡ଼ିଛି, କୁମ୍ଭୀର କବଳରେ ପଡ଼ିଛି, କୁମ୍ଭୀରକୁ ମାରି ହାତୀକୁ ଉଦ୍ଧାର କର। ଶୂନ୍ୟ ମାର୍ଗରେ ଆସୁଛନ୍ତି ସୁଦର୍ଶନ ମହାରାଜ। ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗିନାଙ୍ଘୁଷ୍ଟ ମାତ୍ରାಂ ପୁରୁଷକର ମହତ୍ ଆତ୍ମା ଚକ୍ରାଦିନାଥମ ଭକ୍ତାନାଂ ବଜ୍ରବରಂ ପରିପ୍ରଦଳନେ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନ ହରିହରୋ ବଜ୍ରାତ୍ମା ଭୀତ ପ୍ରଦମ। ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ତିନିଟି ରୂପର ଅଧିକାରୀ ହେଉଛନ୍ତି ସୁଦର୍ଶନ ମହାରାଜ। ଗୋଟିଏ ହେଉଛି ତାଙ୍କର ଉଗ୍ର ଭୟଙ୍କର ରୂପ, ଆଉ ଗୋଟେ ହେଉଛି ସୌମ୍ୟ ଶାନ୍ତ ରୂପ, ଆଉ ଗୋଟେ ହେଉଛି ପ୍ରଶାନ୍ତ କମନୀୟ ସୁନ୍ଦର ରୂପ। ଶୂନ୍ୟ ମାର୍ଗରେ ଉଗ୍ର ରୂପ ଧାରଣ କରି ଘର ଘର ନାଦ କରିକି ସୁଦର୍ଶନ ଆସୁଛନ୍ତି। ଗଭୀର ଜଳରାଶିରେ ହାତୀ ଶୁଣ୍ଢଟା ଉପରକୁ ଟେକିଛି, ଭାସି ଆସୁଥିବା ଗୋଟେ ପଦ୍ମନାଡ଼କୁ ଶୁଣ୍ଢରେ ଧରିଛି। ଭାଗବତର ପଦଟା ଆଜ୍ଞା ମନେ ପଡ଼ିଯାଉଛି ଆପଣମାନଙ୍କ ପାଇଁ। ନାସାରେ ପସନ୍ତେଣ ପାଣି, ଡାକିଲା ରଖ ଚକ୍ର ପାଣି, ତୋଳି ଧରିଲା ପଦ୍ମମୂଳ, ଡାକିଲା ରଖ ଆଦିମୂଳ। ହେ ଆଦିମୂଳ, ରକ୍ଷା କର ପ୍ରଭୁ। ଶୁଣ୍ଢଟା ଉପରକୁ ଟେକିଛି, ଶରୀର ସର୍ବାଙ୍ଗ ବୁଡ଼ିଗଲାଣି, କାନ ବୁଡ଼ିଗଲାଣି, ଆଖି ବୁଡ଼ିଗଲାଣି, ପାଟି ବୁଡ଼ିଗଲାଣି, କେବଳ ଶୁଣ୍ଢଟା ଉପରକୁ ଟେକିଛି। କାରଣ ଶୁଣ୍ଢରେ, ହାତୀର ଶୁଣ୍ଢଟାରେ ନାକ ଅଛି, ଶୁଣ୍ଢ ବାଟେ ସେ ନିଶ୍ୱାସ ପ୍ରଶ୍ୱାସ ନିଏ। ଗୋଟେ ପଦ୍ମ ନାଡ଼କୁ ଉପରକୁ ଟେକି ଧରିଛି, କାରଣ ସେ ଜାଣିଛି ପ୍ରଭୁଙ୍କୁ କିଛି ନଦେଲେ ପ୍ରଭୁ କିଛି ଦିଅନ୍ତିନି। ମୂର୍ଖ ହାତୀଟା ତ କହିଲା, ପ୍ରଭୁ ମୁଁ ତମକୁ କଣ ଦେବି? ତ୍ୱଦୀୟ ବସ୍ତୁ ତୁଭ୍ୟମ ସମର୍ପୟାମି, ତୁମରି ଜିନିଷ ତୁମକୁ ଦଉଛି, ମୋର କଣ ଅଛି? ଏ ସକଳ ସୃଷ୍ଟିର ସବୁକିଛି ତ ତୁମରି ଭିଆଣ, ମୋର କଣ ଅଛି, ମୁଁ କଣ ତମକୁ ଦେବି? ଭାସି ଯାଉଥିବା ଗୋଟେ ପଦ୍ମ ନାଡ଼କୁ ଟେକି ଧରି ପ୍ରଭୁକୁ ସମର୍ପିତ କରି ଡାକିଥିଲା। ସୁଦର୍ଶନ ଆସି ପହଞ୍ଚିଗଲେ। ହାତୀ ଦେଖିପାରୁନି ସୁଦର୍ଶନକୁ, କାରଣ ଆଖିଟା ବୁଡ଼ି ଯାଇଛି ନା ପାଣି ଭିତରେ, ଦୃଷ୍ଟି ଶକ୍ତି ତାର ଆଉ ନାହିଁ। କିନ୍ତୁ ଜଳଜୀବ ହଉଛି କୁମ୍ଭୀର, ପାଣି ଭିତରେ ଥାଇକି ଦେଖିପାରୁଛି। ସୁଦର୍ଶନ ମହାରାଜ ଆସୁଛନ୍ତି ଭୟଙ୍କର ରୂପ ଧାରଣ କରି, ଉଗ୍ର ରୂପ ଧାରଣ କରି, ଘର ଘର ନାଦ କରି ସମଗ୍ର ପୃଥିବୀ ପ୍ରକମ୍ପିତ ହେଇଯାଉଛି ତାଙ୍କର ଶବ୍ଦରେ। କୁମ୍ଭୀର କହିଲା, ଓହୋ ଆସିଗଲ, ଓ ସୁଦର୍ଶନ ମହାରାଜ ଆସିଗଲ, ତମେ କାହିଁକି ଆସିଛ? ଠାଇରୁ ସେଇଠି ରୁହ। ଅଟକି ଗଲେ ସୁଦର୍ଶନ। କୁମ୍ଭୀର କହିଲା, କିଏ ତମେ? ତିନିଟା ପ୍ରଶ୍ନର ଉତ୍ତର। କିଏ ତମେ, କାହିଁକି ଆସିଛ, ମତେ କାହିଁକି ମାରିବ, ମୁଁ ତମର କଣ କ୍ଷତି କରିଛି? ସୁଦର୍ଶନ ଉତ୍ତର ଦେଲେ, ରେ କୁମ୍ଭୀର, ପ୍ରଥମ ପ୍ରଶ୍ନର ଉତ୍ତର, ମୁଁ କିଏ? ମୁଁ ହଉଛି ସୁଦର୍ଶନ, ବିଷ୍ଣୁଙ୍କର ଆୟୁଧ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ନାରାୟଣ ହଉଛନ୍ତି ଚତୁର୍ଭୁଜ। ତେଣୁ ସେ ଚତୁର୍ଭୁଜଧାରୀ, ଚାରି ଭୁଜରେ ଚାରି ଆୟୁଧ ଧାରଣ କରିଥାନ୍ତି ଭଗବାନ ବିଷ୍ଣୁ। ତା ଭିତରୁ ମୁଁ ଗୋଟିଏ ଆୟୁଧ, ବିଷ୍ଣୁ ଆୟୁଧ ସୁଦର୍ଶନ ଚକ୍ର। ମୋର ପରିଚୟ ପାଇଲୁ ନା? ହଁ ପାଇଲି। ଦ୍ୱିତୀୟ ପ୍ରଶ୍ନ, ମତେ କାହିଁକି ମାରିବ? ନା ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ତତେ ମାରିବା ପାଇଁ। କୁମ୍ଭୀର ହସିଲା, କହିଲା, ହଇରେ ମୂର୍ଖ, ଅୟ ତୁ କଣ ସୁପାରି କିଲର ଟେଣ୍ଡର ନେଇଛୁ, ଅର୍ଡର ପାସ୍ ହେଲେ ମାରିବୁ ବୁଲି ବୁଲିକି ସମସ୍ତଙ୍କୁ? ହଇରେ ମୂର୍ଖ, ତୋ ଭଳିଆ ବୋକା ଏ ସଂସାରରେ ମୁଁ ଦେଖିନି। ସୁଦର୍ଶନ କହିଲା, ଏମିତି କଣ କଥାବାର୍ତ୍ତା କରୁଛୁ? ନା କହିବିନି, ତୁମେ ହଉଛ ବୋକା ନମ୍ବର 1, ବେକୁ ନମ୍ବର 1, ବଡ଼ ଲୋକ ସଙ୍ଗେ ହୁଏ ଟେକ। ସଂସାରରେ ଯେଉଁମାନେ ଏକ ନମ୍ବର ବୋକା, ସେମାନେ ବଡ଼ ଲୋକ ସହିତ ସମକକ୍ଷ ହେବା ପାଇଁ ଇଚ୍ଛା କରନ୍ତି। ଆରେ ତୋ ବିଷ୍ଣୁ ନାରାୟଣ, ତୋ ମାଲିକ ଭଗବାନ, ବୈକୁଣ୍ଠାଧିପତି ଭଗବାନ ନାରାୟଣ ଯାହାକୁ କହୁଛୁ, ତତେ ନିର୍ଦ୍ଦେଶ ଦେଲେ ତୁ ମତେ ମାରିବୁ।
ମାରିଲେ ମୁଁ ମରିବି, ଜୀବ ହତ୍ୟା କରିବୁ, ତୋ ନାଁ କିଏ କହିବେ ତୁ ମାରିଛୁ ବୋଲି? ସମସ୍ତେ କହିବେ, ଏ ଦୁନିଆ କହିବ କୁମ୍ଭୀରକୁ ଭଗବାନ ନାରାୟଣ ମାରିକି ହାତୀକୁ ଉଦ୍ଧାର କଲେ। ଆରେ ନା ନବ ତ ମାଲିକ, ପାପ କରିବୁ ତୁ। ତୁ ମୂର୍ଖ ନୁହଁ, ତୁ ବୋକା ନୁହଁ। 3 ନମ୍ବର ପ୍ରଶ୍ନର ଉତ୍ତର, ମୁଁ ତମର କ'ଣ କ୍ଷତି କରିଛି? ସୁଦର୍ଶନ ଉତ୍ତର ଦେଲେ, ତୁ ମୋର କ'ଣ କ୍ଷତି କରିଛୁ? ତୁ ମୋର କିଛି କ୍ଷତି କରିନୁ, କିନ୍ତୁ କ୍ଷତି କରୁଛୁ ଗୋଟିଏ ନିରୀହ ପରମ ଭକ୍ତ ହାତୀର। ଜୀବ ହତ୍ୟା କରିବାକୁ ଯାଉଛୁ। ଆରେ ମୂର୍ଖ, ଜୀବ ହତ୍ୟା ହଉଛି ମହାପାପ। ଭାଗବତର ସେ ପବିତ୍ର ବାଣୀ ଜାଣିନୁ କି? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଭାଗବତର ସେ ଅମୃତମୟ ବାଣୀକୁ ଶୁଣେଇଲେ ସୁଦର୍ଶନ ମହାରାଜ। କୁମ୍ଭୀର ହସିଲା, କହିଲା, ଅୟୋ ସୁଦର୍ଶନ, ତମେ ମତେ ଭାଗବତ ଶୁଣଉଛ, ଭାଗବତ ପଢଉଛ, ତମେ ଜାଣିଛ ଏକା ଭାଗବତ, ମୁଁ ଜାଣିନି ନା କଣ? ତୁ ଜାଣିଛୁ? ତା ତଳପଦ କହୁନା, ତା ତଳପଦକୁ ଦେଖୁନା କଣ ଲେଖା ଅଛି ନା କଣ ଲେଖା ଅଛି? ଜୀବ ମାରିବ ଭେଳା ଭେଳା, ତହିଁରେ ନ କରିବ ହେଳା। ଜୀବ ମାରିବ ଭେଳା ଭେଳା, ତହିଁରେ ନ କରିବ ହେଳା। ଖାଲି ସେତିକି ନୁହଁ, ଜୀବ ମାରିଣ ମାଂସ ଖାଇ, ସେ ପୁଣି ବୈକୁଣ୍ଠେ ବସଇ। ଖାଲି ଜୀବକୁ ମାରିବନି, ଜୀବ ମାରିକି ତା ମାଂସ ବି ଖାଇବ। ଯିଏ ଏହା କରିବ ସେ ବୈକୁଣ୍ଠରେ ବସିବ। ଭାଗବତରେ ଜଗନ୍ନାଥ ଦାସ ଏକଥା ବି ଲେଖିଛନ୍ତି। ଆଉ ତୁ କଣ ମତେ ଭାଗବତ ପଢଉଛୁ? ଫେରିଯା, ଫେରିଯା, ତୁ ମତେ ମାରିପାରିବୁନୁ। ଯଦି ମତେ ମାରିବାର ଇଚ୍ଛା କରିଛନ୍ତି ତୋ ମାଲିକ ବୈକୁଣ୍ଠାଧିପତି ଭଗବାନ ନାରାୟଣ, ତାଙ୍କୁ ପଠେଇଦେବୁ ଯା। ସେ ଆସିବେ, ମତେ ମାରିବେ, ହାତୀକୁ ଉଦ୍ଧାର କରି ନେଇଯିବେ। ତା ବ୍ୟତୀତ ମୁଁ ହାତୀକୁ କେବେ ଛାଡ଼ିବି ନାହିଁ। ସୁଦର୍ଶନ କହିଲା, ଆରେ ହେ, ମୋ ବୋପା ଯା 14 ପୁରୁଷ ଏ ପାଠ କିଏ ପଢିନଥିଲେ, ଯୋଉଦିନ ତୁ ସେ ପାଠପତ୍ର ପଢେଇଲୁଣି, ଆତ୍ମଜ୍ଞାନ ତତ୍ତ୍ୱ। ଫେରିଗଲେ ସୁଦର୍ଶନ ମହାରାଜ ବୈକୁଣ୍ଠପୁରରେ। ପ୍ରଭୁଙ୍କ ନିକଟରେ କହିଲେ, ପ୍ରଭୁ, ଇଏ ମୋ ମେଡିସିନ କାମ କରିବ ନାହିଁ ଆଜ୍ଞା, ପେସେଣ୍ଟ ସିରିୟସ, ଡାକ୍ତରଙ୍କୁ ନିଜେ ଯିବାକୁ ପଡ଼ିବ, କମ୍ପାଉଣ୍ଡର ଦ୍ୱାରା ରୋଗୀ ଭଲ ହେଇପାରିବନି। ଫେରି ଆସିଲେ ସୁଦର୍ଶନ। ଗଭୀର ଜଳ ଭିତରେ କୁମ୍ଭୀର ଚିନ୍ତା କଲା ମନେ ମନେ, ବୋଧ ହୁଏ ମୋର ମୁକ୍ତିର ସମୟ ପହଞ୍ଚିଗଲା। ମୋ ପ୍ରଭୁ ଭଗବାନ ବୈକୁଣ୍ଠାଧିପତି ନାରାୟଣ ଆସିବେ ହାତୀକୁ ଉଦ୍ଧାର କରିବା ପାଇଁ। ପ୍ରଭୁଙ୍କୁ ମୁଁ ଟିକେ ଦର୍ଶନ କରିବି। ପ୍ରଭୁଙ୍କୁ ଦର୍ଶନ କଲେ ଇଏ କୁମ୍ଭୀର ଜନ୍ମରୁ ମୁଁ ଉଦ୍ଧାର ହେବି। ହେ ପ୍ରଭୁ, ଏତିକି ବିନତି ମୋର ଆପଣଙ୍କ ନିକଟରେ, ମଲା ସମୟରେ କେବଳ ଆପଣଙ୍କର ସେଇ କମନୀୟ ରୂପ ସୌନ୍ଦର୍ଯ୍ୟକୁ ଦର୍ଶନ କରି ଟିକେ ମରିବି, ଏତିକି ମୋର ଇଚ୍ଛା ପୂରଣ କରନ୍ତୁ ନା ହେ ଇଚ୍ଛାମୟ। ଦେହାନ୍ତ କାଲେ ତୁମ ସାମନେ ହୋ। କୁମ୍ଭୀର ଆଖିରୁ ଧାର ଧାର ଲୁହ ଗଡ଼ଉଛି, ଠାକୁଛି, ହେ ବିଶ୍ୱପତି, ହେ ଇଚ୍ଛାମୟ, ହେ କୃପାମୟ, ହେ କରୁଣାନିଧି, ଟିକିଏ ଦର୍ଶନ ଦିଅ ପ୍ରଭୁ। ଶେଷ ଇଚ୍ଛା ଅଭିଳାଷ ମୋର ପୂରଣ କର। ଦେହାନ୍ତ କାଲେ ତୁମ ସାମନେ ହୋ, ବଂଶୀ ବଜାତେ ମନ କୋ ଭୁଲାତେ, यही गीत गाते, यही गीत गाते मैं तन नाथ त्यागो, हे नाथ नारायण वासुदेव, श्री कृष्ण गोविंद हरे मुरारी, हे नाथ नारायण वासुदेव। ମଲାବେଳେ ତୁମର ସେ କମନୀୟ ରୂପ କାନ୍ତିକୁ ଟିକେ ଦର୍ଶନ କରିବି। ମୃଦୁ ମୃଦୁ ହାସ ଅଧରରେ ଭାସି ଉଠୁଥିବ ଏବଂ ମନ୍ଦ ମନ୍ଦ ମୁରଲୀର ସ୍ୱନ ଭାସି ଆସୁଥିବ, ସେ ରୂପକୁ ଟିକେ ମୋତେ ଦେଖାନ୍ତୁ ନା ପ୍ରଭୁ। ଆଜ୍ଞା, ପ୍ରଭୁ ଅଛନ୍ତି ବୈକୁଣ୍ଠପୁରରେ। ପ୍ରଭୁଙ୍କର ମୋବାଇଲଟା ଥରି ଉଠିଲା।
ରିଙ୍ଗ ଆସିଗଲା ମର୍ତ୍ତ୍ୟପୁରରୁ। ଆଜ୍ଞା, ଆପଣମାନେ ବିଚଳିତ ହେଇଯିବେ, ଇଏ କ'ଣ କହୁଛନ୍ତି, ଗୋଟେ ମୋବାଇଲ କ'ଣ ପ୍ରଭୁ ଧରୁଥିଲେ ସତ୍ୟ ଯୁଗରେ? ଆଜ୍ଞା, ଏ କଳି ଯୁଗରେ କ'ଣ ଖାଲି ମୋବାଇଲ ବ୍ୟବହାର ହେଉଛି? ପ୍ରତ୍ୟେକ ଯୁଗରେ ମୋବାଇଲର ବ୍ୟବହାର ଥିଲା। ସତ୍ୟ ଯୁଗରେ ମୋବାଇଲ କିଏ ଧରୁଥିଲା? ମୋବାଇଲ ଧରିଥିଲା ହାତୀ। କାହିଁ ହିମାଳୟର ପାଦଦେଶର ଗଣ୍ଡୁକୀ ନଦୀର ଗଭୀର ଜଳ, କାହିଁ ବୈକୁଣ୍ଠ? ଗଜର ଡାକଟା ପ୍ରଭୁ ଶୁଣିଲେ କେମିତି? ତେଣୁ ଗଜ ଧରୁଥିଲା ମୋବାଇଲ ସତ୍ୟ ଯୁଗରେ, କୁମ୍ଭୀର ଧରୁଥିଲା ମୋବାଇଲ ସତ୍ୟ ଯୁଗରେ, ମୃଗୁଣୀ ଧରୁଥିଲା ମୋବାଇଲ ସତ୍ୟ ଯୁଗରେ। ତ୍ରେତୟା ଯୁଗରେ ବି ମୋବାଇଲର ବ୍ୟବହାର ଥିଲା। କିଏ ଧରୁଥିଲା? ଇଏ କଳି ଯୁଗରେ ସିନା ଖାଲି ମଣିଷମାନେ ମୋବାଇଲ ବ୍ୟବହାର କରୁଛନ୍ତି, କିନ୍ତୁ ଯୁଗ ଯୁଗରେ ପଶୁ ପକ୍ଷୀମାନେ ମଧ୍ୟ ମୋବାଇଲ ବ୍ୟବହାର କରୁଥିଲେ। ତ୍ରେତୟା ଯୁଗରେ ମୋବାଇଲ ବ୍ୟବହାର କରିଥିଲା ଗୋଟାଏ ପକ୍ଷୀ, ତା ନାଁ ହେଉଛି ଜଟାୟୁ। କେତେବେଳେ ସୀତାଙ୍କୁ ଚୋରି କରି ନେଇଯାଇଛନ୍ତି ରାବଣ। ରାବଣ ସହିତ ଯୁଦ୍ଧ କରି ସଂଗ୍ରାମ କରି ପକ୍ଷଚ୍ଛେଦନ ହେଇ ରକ୍ତାକ୍ତ ହେଇ ପଡ଼ିଛନ୍ତି ଜଟାୟୁ ମହାରାଜ। ହାରାମ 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 ସ୍ମରଣ କରୁଛନ୍ତି ରାମ ରଘୁନାଥଙ୍କୁ। ହେ ରାମ ରଘୁନାଥ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ହେ ଭକ୍ତବାଞ୍ଛା କଳ୍ପତରୁ, କୋଉଠି ଅଛ ତମେ? ଆସ, ତୁମକୁ ଟିକେ ସମ୍ବାଦ ଦେଇ ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି। ଏ ଡାକ ପ୍ରଭୁ ରାମଙ୍କ କାନରେ ବାଜିଲା, ଆସିକି ପହଞ୍ଚିଗଲେ ଜଟାୟୁ ନିକଟରେ। ତ୍ରେତୟା ଯୁଗରେ ଗୋଟେ ପକ୍ଷୀ ଧରିଥିଲା ମୋବାଇଲ। ଦ୍ୱାପରରେ ଭଉଣୀକୁ ବାହାଘର କରିକି କଂସ ରଥରେ ବସେଇକି ନଉଛି ଦେବକୀ ବସୁଦେବଙ୍କ ସହିତ ମହାନନ୍ଦରେ। ଶୂନ୍ୟବାଣୀ ହେଲା, ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର ଦେବକୀ ଅଷ୍ଟମ ସନ୍ତାନ ହୋଇବ ମୃତ୍ୟୁର କାରଣ। କଂସ ଚମକି ପଡ଼ିଲା, ଆରେ କିଏ ଉପରକୁ ଚାହିଁଲା? ଶୂନ୍ୟବାଣୀ ହେଉଛି, ରେ କଂସ ମୂର୍ଖ, ଆରେ ଯାହାକୁ ତୁ ଆନନ୍ଦରେ ବାହା ଦେଇକରି ନଉଛୁ ଭଉଣୀ ଭେଣେଇକି, ସେଇ ଭଉଣୀ ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ତୋର ମୃତ୍ୟୁର କାରଣ ହବ। କଂସ ବ୍ୟବହାର କରୁଥିଲା ମୋବାଇଲ ଦ୍ୱାପରରେ। ଏ ତ କଳିଯୁଗ, ଆମେ ସମସ୍ତେ ମୋବାଇଲ ଧରିଛନ୍ତି, ଏଥିରେ କହିବାର କିଛି ନାହିଁ। କହିବାର ତାତ୍ପର୍ଯ୍ୟ ସଜ୍ଜନ, କୁମ୍ଭୀର ସ୍ତୁତି କରୁଛି। ପ୍ରଭୁଙ୍କର ମୋବାଇଲଟା ରିଙ୍ଗ ହେଲା, ହାତର ପୋଷାକାଠିଟା ଥରି ଉଠିଲା। କହିଲେ ଲକ୍ଷ୍ମୀ ଠାକୁରାଣୀ ମୁଁ ଚାଲିଲି। କୋଉଠିକି ଯିବ? ନା ଗଣ୍ଡୁକି ନଦୀ କୂଳକୁ। ମୋର ଦୁଇ ଭକ୍ତ ହାତୀ କୁମ୍ଭୀର ଉଭୟ ମତେ ଡାକୁଛନ୍ତି, ମୁଁ ଯିବି, ଉଭୟଙ୍କୁ ଉଦ୍ଧାର କରିବି। ନା ମୁଁ ଟିକେ ଯାଆନ୍ତିନି, ମୁଁ ତ ସେ ଭକ୍ତମାନଙ୍କୁ ଟିକେ ଦେଖିକି ଆସନ୍ତି। ନା ଚାଲୁନା, ନା ଗାଡ଼ି ବାହାର କର। ଆଜ୍ଞା, ଆଜିକାଲି ଆମେ ଯୁଆଡ଼େ ବଜାର ଘାଟ ବାହାରିଲେ, ମାର୍କେଟ ବାହାରିଲେ, ଡ୍ରାଇଭର କହୁଛନ୍ତି, ଏ ଡ୍ରାଇଭର ଗାଡ଼ିଟା ବାହାର କର। ତେଣୁ ପ୍ରଭୁଙ୍କର ଡ୍ରାଇଭର କିଏ, ଗାଡ଼ି କିଏ? ଗରୁଡ଼ ମହାରାଜ ପ୍ରସ୍ତୁତ ହେଇଗଲେ, ପକ୍ଷ ବିସ୍ତାର କରିଦେଲେ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ ଠାକୁରାଣୀ ଗରୁଡ଼ ପୃଷ୍ଠ ଆରୋହଣ କରି ଶୂନ୍ୟ ମାର୍ଗରେ ଆସିଲେ। ଗଭୀର ଜଳରାଶି ଭିତରେ ଗଜ ବୁଡ଼ିଛି, ଆଖି ବୁଡ଼ିଛି, ଦେଖିପାରୁନି ପାଣି ଭିତରେ, କିନ୍ତୁ ଜଳଜୀବ କୁମ୍ଭୀର ପାଣି ଭିତରେ ଥାଇକି ସବୁ ଦେଖିପାରୁଛି। ପ୍ରଭୁ ଆସୁଛନ୍ତି। ଆହା ହା, କମନୀୟ ରୂପକାନ୍ତି। ହେ ପ୍ରଭୁ, ଜନ୍ମ ଜନ୍ମାନ୍ତରର ପାପ ମୋର କ୍ଷୟ ହେଇଗଲା ପ୍ରଭୁ। କି ଅନିନ୍ଦ୍ୟ ରୂପକାନ୍ତି ଆପଣଙ୍କର। ନୀଳ ନବ ଘନ ସୁନ୍ଦର ବରନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ, ଝଙ୍କାର ମଧୁପ କୂଳ ପ୍ରଭା, ଅଳକା ବଳିକି ଅଳି ଶିଶୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ଦୀନମଣି। ଭାବ ଗଦଗଦରେ କୁମ୍ଭୀରର ହୃଦୟ ପୁଲକିତ ହୋଇ ଉଠିଲା। ହେ ପ୍ରଭୁ, ହେ ମହାପ୍ରଭୁ, ରକ୍ଷ ରକ୍ଷକ, ହେ ଦୀନବନ୍ଧୁ ଆର୍ତ୍ତତ୍ରାଣ, ସତରେ ଆଜି ମୋର ପରମ ସୌଭାଗ୍ୟ ଆପଣଙ୍କର ଦର୍ଶନ କରିବି। ଜନ୍ମ ଜନ୍ମାନ୍ତରର ପାପ ରାଶି ମୋର ମୋକ୍ଷ ହେଇଯିବ, ମୁଁ ଏ କୁମ୍ଭୀର ଜନ୍ମରୁ ମୁକ୍ତି ପାଇଯିବି। ହେ ପ୍ରଭୁ, ମୁଣ୍ଡିଆ ମାରୁଛି ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଶ୍ରୀପଦ କୁଞ୍ଜରେ। ପ୍ରଭୁ ନାରାୟଣ ଡାକିଲେ, ହେ କୁମ୍ଭୀର। ମୁଣ୍ଡ ଟେକିକି ଚାହିଁଲା କୁମ୍ଭୀର ବଉଳା, କହିଲା ପ୍ରଭୁ, ନାରେ ହାତୀକି ଛାଡ଼େ। ନା ପ୍ରଭୁ କାହିଁକି ଛାଡ଼ିବି? ଆରେ ସେ ମୋ ପ୍ରିୟ ଭକ୍ତ, ଆରେ ତାକୁ ଛାଡ଼େ, ତୁ ମୁଣ୍ଡିଆ ମାରିବୁ ପଛେ, ଭକ୍ତି କରିବୁ ପଛେ, ଆଗ ତାକୁ ଛାଡ଼େ। କୁମ୍ଭୀର କହିଲା ଭଲ ଆଉ ପ୍ରଭୁ ଭଲ କଥା କହୁଛ, ତମେ କହିବ ଆଉ ମୁଁ କୁମ୍ଭୀରକୁ ଛାଡ଼ିଦେବି? ନାଇଁ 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 ନାଇଁ, ଏତେ କଷ୍ଟ କରିଛି ଯେତେବେଳେ ମୁଁ କଣ ତାକୁ ସହଜେ ଛାଡ଼ିବି? ନା କାହିଁ ଛାଡ଼ିବ ନୁହେଁ? ନା ଆଗ ମୋ ପ୍ରଶ୍ନର ଉତ୍ତର ଦିଅ, ମୋର କେତେଟା କଥାର ଉତ୍ତର ଦିଅ। ନା କଣ ତୁ କହୁଛୁ କହୁନୁ? ନା ଏ ସୃଷ୍ଟିକୁ ତିଆରି କରିଛି କିଏ? ତିଆରି କଲା ବାଲା କିଏ? ମୁଁ। ପ୍ରଭୁ କହିଲେ ମୁଁ। ସୃଷ୍ଟିରେ ଖାଦ୍ୟ ଖାଦକର ସମ୍ପର୍କକୁ ତିଆରି କରିଛି କିଏ? ପ୍ରଭୁ କହିଲେ ମୁଁ। ଗଜ ଖାଦ୍ୟ, ମୁଁ ହଉଛି ତାର ଖାଦକ। ଠିକ ନା ଭୁଲ? ନା ଠିକ। ଖାଦକର ଯେତେବେଳେ କ୍ଷୁଧା ହୁଏ ସେତେବେଳେ ସେ ଖାଦ୍ୟ ଅନ୍ୱେଷଣ କରେ। ମତେ ଭୋକ ହଉଥିଲା, ମୁଁ ଖାଇବା ପାଇଁ ଖୋଜୁଥିଲି, ମତେ ଖାଦ୍ୟ ମିଳିଲା, ମୁଁ ଖାଉଛି, ମୋର ଭୁଲ କୋଉଠି ରହିଲା? ମୁଁ କାହିଁକି ଛାଡ଼ିବି? ପ୍ରଭୁ କହିଲେ ଆରେ ହେ ମୂର୍ଖ, ଆରେ ଯଥାର୍ଥ ଯୁକ୍ତି କର, ଅଯଥା ଯୁକ୍ତି କରେନି। ତୋ ବୋପା ଅଜା 14 ପୁରୁଷରେ କିଏ ହାତୀ ଖାଇଦେଲା ହରେ, ତୁ ଖାଇବୁ ହାତୀ? ତୋର ଯାହା ଖାଦ୍ୟ, ଯାହା ପାଇଁ ଯେଉଁ ଖାଦ୍ୟ ନିରୂପିତ ହେଇଛି ସେ ସେଇ ଖାଦ୍ୟକୁ ଗ୍ରହଣ କରିବ। ତୋର ଖାଦ୍ୟ କଣ ଗଜ? ନା ମୋର ଖାଦ୍ୟ, ମୁଁ ହଉଛି ମାଂସାଂଶୀ ପ୍ରାଣୀ, ମୋର ଖାଦ୍ୟ ହେଲା ମାଂସ ଭକ୍ଷଣ କରିବା। ଯଦି ମୁଁ ତାକୁ ଛାଡ଼ିଦେବି ତମେ ମତେ ମାରିବ, ଠିକ ଅଛି। ତମ ଗାଡ଼ି ଗରୁଡ଼ ମହାରାଜ, ତମେ ବାହାରିକି ଆସିଲା ବେଳେ ସେ କଣ ଖାଇକି ଆଇଛି ପଚାରିଲ? ସାପ ଖାଇଥିବ, ମୟୂର ଖାଇଥିବ, ଆଉ କଣ ଖାଇଥିବ ତମ ଗରୁଡ଼ ମହାରାଜ, ତାକୁ ଆଗ ମାରୁନା। ଭାଗବତରେ ତମେ ଲେଖିଛ, ଯାହା ତୁମ ସୁଦର୍ଶନ ମତେ ପଢଉଥିଲା, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଆରେ ସିଏ ତ ଜୀବକୁ ଦୟା କରୁନି, ତାକୁ ମାରୁନା। ତମ ଭାଇ ଶିବଶଙ୍କର ଭଗବାନ ଭୋଳାନାଥ ବେକରେ ଗୋଟେ ସାପ ଗୁଡେଇଛନ୍ତି, ଆଗ ତାକୁ ମାରୁନା। ଦୁର୍ଗତି ନାଶିନୀ ମା ଦୁର୍ଗେ, ତାଙ୍କର ଗୋଟେ ବାହନ ଅଛି ସିଂହ। ସିଂହ କଣ ଖାଏ? ବଣରେ ବୁଲୁଥିବା ଛୋଟ ଛୋଟ ପଶୁପକ୍ଷୀମାନଙ୍କୁ ଖାଏ, ପଶୁମାନଙ୍କୁ ଶିକାର କରେ। ଆଗ ତାକୁ ମାରୁନା। ଯଦି ସେମାନେ ଭୁଲ କରୁନାହାନ୍ତି ତାହେଲେ ମୋର ଭୁଲ କଣ? ମତେ କାହିଁକି ତମେ ମାରିବ? ମୁଁ କାହିଁକି ହାତୀକି ଛାଡ଼ିବି? ଦ୍ୱିତୀୟ କଥା, ହେ ପ୍ରଭୁ ବିଶ୍ୱ ଚିନ୍ତାମଣି, ମୁଁ ଅଜ୍ଞାନ ମୂର୍ଖ, କିଛି ଜାଣିନି, ଖାଲି ଏତିକି ଜାଣିବା ପାଇଁ ଚାହୁଁଛି ପ୍ରଭୁ, ମୁଁ କଣ ହାତୀକି ଧରିଛି ଛାଡ଼ିବି? ପ୍ରଭୁ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହଇରେ ଏଇଟା ପରମ ଗାଲୁଆ। ଆରେ ହାତୀକି ଧରିଛି, ଖାଲି ଧରିନି, କାମୁଡ଼ିକି କ୍ଷତାକ୍ତ କରିକି ରକ୍ତାକ୍ତ କରିକି ଗଣ୍ଡୁକି ନଦୀର ଜଳରାଶିକୁ ଲୋହିତ କରିଦେଲାଣି, ତଥାପି କହୁଛି ମୁଁ ଧରିନି। ହଇରେ ପରମ ଗାଲୁଆ, ତୁ ଧରିନୁ କଣ? କୁମ୍ଭୀର କହିଲା ଆଉ ଭଲ କଥା କହୁଛ, ମୁଁ ଗାଲୁଆ ନା ଆପଣ ଗାଲୁଆ? ନା ମୁଁ କଣ ଗାଲୁଆ? ଆପଣ ଗାଲୁଆ ନୁହଁ? ଭଗବତ ଗୀତାରେ ଆପଣ କଣ କହିଛନ୍ତି? ତୃତୀୟ ପାଣ୍ଡବ ଗୁଡ଼ାକେଶ ଅର୍ଜୁନକୁ ଡାକିକିରି କହିଲେ, ହେ ଅର୍ଜୁନ ଶୁଣ, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନାଂ ଯନ୍ତ୍ରରୂଢ଼ାନି ମୟୟା। ଭଗବତ ଗୀତାରେ ଆପଣ କଥା କହିନାହାନ୍ତି? ନା ହଁ କହିଛି। ଈଶ୍ୱର ସର୍ବଭୂତାନାଂ, ସବୁ ଭୂତରେ ସବୁ ଘଟରେ ସବୁ ଶରୀରରେ ଈଶ୍ୱର ବିଦ୍ୟମାନ ହେଇଛନ୍ତି। ନା ହଁ ମୁଁ କହିଛି। ଏ ଧାଡ଼ିଟା କାଟି ଦଉନା? ନା କାଟି ହବ ନାହିଁ। ଖାଲି ଗୀତା ନୁହେଁ, ଉପନିଷଦକୁ ଚାଲନ୍ତୁ। ଶ୍ଵେତ ଉପନିଷଦ, ଏକ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା।
ପରମାଧ୍ୟକ୍ଷ ସର୍ବଭୂତାଧିବାସ ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ ଏକ ଦେବ ସର୍ବଭୂତେଷୁ ଗୂଢ଼। ଅର୍ଥାତ୍ ଜଣେ ଏକ ବ୍ରହ୍ମ ସର୍ବଘଟରେ ବିଦ୍ୟମାନ କରୁଛନ୍ତି। ସନ୍ଥ କବୀର ଦାସ କହିଲେ, सब घट में हरि है, गिरी जूत में ज्योति है, सदगुरु चकमकी बिना कैसे प्रकट होती है। सब घट में हरि है, ଆପଣ ସବୁଠାରେ ବିଦ୍ୟମାନ କରୁଛନ୍ତି। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଭାଗବତର ପବିତ୍ର ବାଣୀ ଜଗନ୍ନାଥ ଦାସ କୁହନ୍ତି ଆଜ୍ଞା, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, କୀଟ ପତଙ୍ଗ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। ଏକଥା ଆପଣ କହିନାହାନ୍ତି? ନା, ହଁ କହିଛି। ନା ସେଗୁଡ଼ାକ ସବୁ କାଟି ଦେଉନାହାନ୍ତି? ନା ତାକୁ କାଟି ହେବ ନାହିଁ। ତାହେଲେ ମୁଁ ହାତୀକି ଛାଡ଼ିବି ନାହିଁ। ତୁ ନିଶ୍ଚୟ ଛାଡ଼ିବୁ, ନ ଛାଡ଼ିଲେ ମରିବୁ। କୁମ୍ଭୀର କହିଲା, ପ୍ରଭୁ ଭଲ କଥା, ଖାଲି ଏତିକି ନୁହେଁ, ଆପଣଙ୍କୁ ଆଉ ଗୋଟିଏ ଯୁକ୍ତି ମୁଁ ଦଉଛି। ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ସଂସାର ଭିତରେ ବ୍ରହ୍ମ ଅବିନାଶୀ, ଅଦ୍ୱୈତ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱୟ ନାସ୍ତି। ଆପଣ ବ୍ରହ୍ମ ସର୍ବଘଟରେ ବିଦ୍ୟମାନ କରିଛନ୍ତି, ଏକଥା ଆପଣ ନିଜେ ସ୍ୱୀକାର କରୁଛନ୍ତି ନା? ହଁ। ତାହେଲେ ମତେ ଆପଣ କୁହନ୍ତୁ, ମୋ ଭିତରେ କିଏ ଅଛି? ନା ମୁଁ ଅଛି। ହାତୀକି କିଏ ଧରିଛି? ନା ମୁଁ ଧରିଛି। ମତେ ମାଇଲେ ମରିବ କିଏ? ନା ମୁଁ ମରିବି। ଏଥର ମାର। କହିଲା, ଏଥର ମାର, ଆଉ ମୋର କିଛି କହିବାର ନାହିଁ ପ୍ରଭୁ। ଯଦି ଆପଣ ନିଜେ ନିଜକୁ ମାରିବା ପାଇଁ ପ୍ରସ୍ତୁତ ତାହେଲେ ମାରନ୍ତୁ, ମୋର କିଛି କହିବାର ନାହିଁ, ଆପତ୍ତି ନାହିଁ ପ୍ରଭୁ। ସମର୍ପିତ ହେଇଗଲା ସେଦିନ ବଉଳା କୁମ୍ଭୀରଟା ପ୍ରଭୁଙ୍କ ଶ୍ରୀପଦ ପଙ୍କଜରେ। ପ୍ରଭୁ ମାରନ୍ତୁ, ମୋ ଭିତରେ ଆପଣ ଅଛନ୍ତି, ହାତୀକୁ ମୁଁ ଧରିନି, ଧରିବା ଶିଖିନି ମୁଁ ତ ଛାଡ଼ିବି କେ ମନ୍ତ। ମୁଁ ତ ଧରିବା ଶିଖିନି, ମୁଁ ଛାଡ଼ିବି କଣ? ଜଗତର କ୍ରିୟାକର୍ତ୍ତା ପ୍ରଭୁ ଜଗନ୍ନାଥ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସଂସାରରେ ତୋର ଇଚ୍ଛା ବିନା ଗଛରେ କଣ ପତ୍ରଟିଏ ହଲେ ପ୍ରଭୁ? ଭଗବତ ଗୀତାର ସେ ଅମୃତମୟ ବାଣୀ, ମତଃ ପରମ ତରମ ନାସ୍ତି କିଞ୍ଚିଦ ଅପି ଧନଞ୍ଜୟ ମୟି ସର୍ବମିଦಂ ପ୍ରକୃତମ ସୂତ୍ରେ ମଣିର୍ଗଣା ଇବ। ଆପଣ ତ ନିଜେ କହିଛନ୍ତି ମତଃ ପରମ ତରମ ନାସ୍ତି, ମତେ ଛାଡ଼ିଦେଲେ ସଂସାରରେ କିଛି ବି କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ଆଜି ହାତୀ ଯଦି ମୋ କବଳରେ ପଡ଼ିଥାଏ ତାହେଲେ ସିଏ ମୁଁ ଜଣକ ହଉଛନ୍ତି ତମେ ନିଜେ ନିଜେ ହାତୀକି ଧରିଛ, ନିଜେ ଛାଡ଼ିଦେବ, ଆଉ ମତେ ମାରିଲେ ନିଜେ ମରିବ। ଏଥର ମାର। ପ୍ରଭୁ ଭକ୍ତର ଭାବରେ ଭାବ ବିନୋଦିଆ ଠାକୁର ସେଦିନ କହିଲେ, କୁମ୍ଭୀରରେ, ଆରେ ମୁଁ ତତେ କଣ ମାରିବି? ତୁ ତ ମତେ ଆତ୍ମଜ୍ଞାନ ଶିକ୍ଷା ଦଉଛୁ। ହଂ ସ୍ୱଂ ନ୍ୟାୟରେ ତୋ ଭିତରେ ତୁ ମତେ ଦର୍ଶନ କରୁଛୁ, ମୁଁ କେମିତି ତତେ ମାରିବି ରେ? ମାରିବିନି ତତେ ମୁଁ, ହେଲେ ତୁ ହାତୀଟାକୁ ଛାଡ଼ିଦେ। ଆଉ ଦେଖ, ତୋର ଭକ୍ତିରେ ମୁଁ ସନ୍ତୁଷ୍ଟ। କଣ ବର ମାଗୁଛୁ ମାଗ। କୁମ୍ଭୀର ମାଗିଲା। ସଜ୍ଜନ, ଅପୂର୍ବ ସୁଯୋଗ ପାଇଛି, ସୁବର୍ଣ୍ଣ ସୁଯୋଗ ପାଇଛି, ପାଖରେ ବ୍ରହ୍ମ ନାରାୟଣଙ୍କୁ ପାଇଛି, ବ୍ରହ୍ମ ନାରାୟଣ ବର ଯାଚୁଛନ୍ତି। କୁମ୍ଭୀର ମାଗିବ ନା ମାଗିବନି? ଆମେ ହେଇଥିଲେ ଲମ୍ବାଟିଆ ଚିଠା ବଢ଼େଇ ଦିଅନ୍ତୁ ଭଗବାନଙ୍କୁ, ଆଜ୍ଞା ମୋ ପୁଅର ଝିଅର ବାହାଘର କରନ୍ତୁ, ମୋ ପୁଅକୁ IAS officer କରନ୍ତୁ, ମୋତେ ଧନ ଦିଅନ୍ତୁ, ମୋତେ ଜମିବାଡ଼ି ଦିଅନ୍ତୁ, ଟଙ୍କା ଗାଡ଼ି ଘୋଡ଼ା ଦିଅନ୍ତୁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଲମ୍ବାଟିଆ ତାଲିକା ଗୋଟେ ଧରି ଦିଅନ୍ତୁ ଭଗବାନଙ୍କୁ। ନାଇଁ, କୁମ୍ଭୀର କ'ଣ କିଛି ମାଗିଲା? ଯିଏ ମାଗେ ସେ ପାଏ ନାହିଁ। ସେଦିନ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଭଗବାନ କୃଷ୍ଣଙ୍କ ନିକଟରେ ଯାଇକି ଦୁଇ ଜଣ ପହଞ୍ଚିଗଲେ, ଦୁର୍ଯ୍ୟୋଧନ ଅର୍ଜୁନ। ଦୁର୍ଯ୍ୟୋଧନ ମାଗିଲା, ପ୍ରଭୁ ଯୁଦ୍ଧରେ ଆପଣ ମୋତେ ସାହାଯ୍ୟ କରିବେ। ପ୍ରଭୁ କହିଲେ, ନାଇଁ, ମୁଁ ଅସ୍ତ୍ର ଧରିବିନି, ଆଉ କ'ଣ ଚାହୁଁଛ ଚାହ। ନା, ଆପଣଙ୍କର ନାରାୟଣ ସେନା ମୋତେ ଦେଇଦିଅନ୍ତୁ। ପ୍ରଭୁ କହିଲେ, ତଥାସ୍ତୁ, ନେଇଯା। ମାଗିନେଲା ଦୁର୍ଯ୍ୟୋଧନ। ଅର୍ଜୁନକୁ କହିଲେ, ସଖା ତମେ ମାଗୁନା। ଅର୍ଜୁନ କହିଲା, ମାଗିବି ପ୍ରଭୁ କ'ଣ ଆପଣଙ୍କୁ? ମାଗିବି କି ବା ଧନ ଯାହା କରିଛ ଦାନ, ସେତିକି ଯଥେଷ୍ଟ ହୋଇଛି। ଧାନ ଚାଉଳ ଟଙ୍କା ମୁଁ ନୁହେଁ ସେହି ରଙ୍କା, ନିଶଙ୍କା ଭାବରେ କହୁଛି। ମୁଁ ଧନପ୍ରିୟ ନୁହେଁ, ମୋର କିଛି ଲୋଡ଼ା ନାହିଁ ପ୍ରଭୁ, ଆପଣ ମୋର ହେଇଯାନ୍ତୁ। हे मेरे प्यारे सज्जनों, भगवान को कुछ मत मांगना, क्योंकि भगवान सब कुछ जानते हैं आपको क्या जरूरत है। आप तो उसी की ही संतान है। संतान की क्या जरूरत क्या पिता माता नहीं जानते हैं? तो मांगना जरूरत नहीं है, भगवान को मत मांगिए। फिर भी मांगना है तो भगवान को, मेरे प्यारे सज्जनों, भगवान से मत मांगो, भगवान से मत मांगो, भगवान को मांगो कि हे भगवान तुम मेरे हो जाओ, मैं तुम्हारा हो जाऊं, बस सब कुछ मिल जाएगा। ଏ ସଂସାରର ସମସ୍ତ ବନ୍ଧନକୁ ତ୍ୟାଗ କରି ଭଗବାନଙ୍କ ନିକଟରେ ଶରଣାପନ୍ନ ହେଇ ଭଗବାନଙ୍କର ହେଇଯାଆନ୍ତୁ, ଭଗବାନ ଆପଣଙ୍କର ହେଇଯିବେ, ସବୁ ବନ୍ଧନକୁ ତୁଟେଇ ଦିଅନ୍ତୁ। ଏ କୁମ୍ଭୀର ସଂସାରର ସମସ୍ତ ମୋହ ବନ୍ଧନକୁ ତୁଟେଇ ଦେଲା, ଏ ହାତୀଟା ସଂସାରର ସମସ୍ତ ମୋହ ବନ୍ଧନକୁ ତୁଟେଇ ଦେଲା। ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଗଲେ ଉଭୟ। ପ୍ରଭୁ ପ୍ରାପ୍ତ ହେବେନି? ହେବେ ନା। ସବୁ ବନ୍ଧନ ମୁଁ ତୁଟାଇଲି ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ଗଳାରେ ମୋ ଭିଡ଼ି ପ୍ରଭୁ ହେ, ତୁମ ପ୍ରେମ ଡୋରି ଗଳାରେ ମୋ ଭିଡ଼ି ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୁଁ ତୁଟାଇଲି ପ୍ରଭୁ, ତୁମରି ବନ୍ଧନେ ରଖ। କୁମ୍ଭୀର ପ୍ରଭୁଙ୍କର ଚରଣରେ ଶରଣାପନ୍ନ ହେଇଗଲା, ସମର୍ପିତ ହେଇଗଲା। କୁମ୍ଭୀର କହିଲା, ହେ ପ୍ରଭୁ, ତୁମ୍ଭେ ହେଉଛ ବିଶ୍ୱର ଉତ୍ପତ୍ତିର କାରଣ, ତୁମ ବିନା ଏ ସଂସାରରେ କୌଣସିଟି କାର୍ଯ୍ୟ ମଧ୍ୟ ସମ୍ଭବ ନୁହେଁ। ତମେ ହିଁ ବ୍ରହ୍ମୈବ ପରମ ଗୁରୁ ଅକ୍ଷରାଣାମକାର, ତାର ମନ୍ତ୍ରେ ସୁରାଜ୍ଞ ମନୁଭିଶ୍ଚ ମୁନିର୍ଭି ତ୍ୱଂ ଭୃଗୁ ନାରଦୋପି ପ୍ରହ୍ଲାଦ ଦାନବାନାಂ ପଶୁଭି ଚ ସୁରଭି ପକ୍ଷିଣା ବୈନେତେୟ ନାଗାନାଂ ମସୌନନ୍ତ ସରୀସୃପଦପି ଚ ସ୍ରୋତସାଂ ବିଶ୍ୱମୂର୍ତ୍ତେ। ସମର୍ପିତ ହେଇଗଲା କୁମ୍ଭୀର। ପ୍ରଭୁ କହିଲେ, କୁମ୍ଭୀରରେ, ତୋ ଭକ୍ତି ନିକଟରେ ମୁଁ ଆଜି ହାର ମାନିଗଲି। ଭକ୍ତାଧୀନ ଭଗବାନ। ଆଜ୍ଞା, ଗାଈ ପଛରେ ବାଛୁରୀ ଗୋଡ଼ାଏ ଯେମିତି, ଭକ୍ତ ପଛରେ ଭଗବାନ ଗୋଡ଼ାନ୍ତି ସେମିତି। ଭକ୍ତର ଭକ୍ତି ନିକଟରେ ବନ୍ଧା ପଡ଼ିଯାନ୍ତି ସେ ଭକ୍ତ ବାନ୍ଧବ। ସେଥିପାଇଁ ତ ସାଲବେଗ ସେଦିନ ଉଦାତ୍ତ କଣ୍ଠରେ ଘୋଷଣା କଲେ, ଧେନୁ ପଛେ ପଛେ ବତ୍ସା ଧାଏଁ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଏକା ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଏକା ଭକତ ଜୀବନ। ହେ ପଦ୍ମଲୋଚନ, ହେ ମହାବାହୁ, ହେ ଚତୁର୍ଭୁଜ, ହେ ନାରାୟଣ, ଏ ଅଧୀନ ଦୀନହୀନ ଜଡ଼ ପାମର ମୂର୍ଖ ଜ୍ଞାନ ଚରଣର ଶରଣ ପଶୁଛି ପ୍ରଭୁ, ମୁକ୍ତି ପ୍ରଦାନ କରିଦିଅ ମୋତେ, ମୋର କିଛି ଲୋଡ଼ା ନାହିଁ। କୁମ୍ଭୀର କିଛି ମାଗିଲା ନାହିଁ। କହିଲା, ପ୍ରଭୁ ଯଦି ବର ଦେବା ପାଇଁ ମନରେ ପ୍ରୟାସ ହେଇଛନ୍ତି, ଏ ଅଧମ ଅକିଞ୍ଚନ ପ୍ରତି ଯଦି କୃପା କରିବା ପାଇଁ ଇଚ୍ଛା କରିଛନ୍ତି, ହେ କୃପାମୟ, ଗୋଟିଏ ମାଗୁଣି ମୋର।
ବର ଯଦି ଦେବ ମୋତେ ମାଗୁଅଛି ମୁହିଁ, ଶ୍ରୀଅଙ୍ଗରେ ଯୁଗେ ଯୁଗେ ରହିଥିବି ମୁହିଁ। କୁମ୍ଭୀର ସେଦିନ ମାଗିଦେଲା ବରଟା, କହିଲା ପ୍ରଭୁ କୃପାମୟ, ଯଦି ବର ଦେବା ପାଇଁ ପ୍ରୟାସ ଏ ଦିନହୀନକୁ, ତାହେଲେ ଏତିକି ମାଗୁଣି ମୋର, ଯୁଗ ଯୁଗ ପାଇଁ ଆପଣଙ୍କ ଶ୍ରୀଅଙ୍ଗରେ ମୋତେ ସ୍ଥାନ ଦେଇଦିଅନ୍ତୁ। ପ୍ରଭୁ ମୃଦୁ ହାସ ହସି କହିଲେ, କୁମ୍ଭୀରରେ ତଥାସ୍ତୁ। ସୁଦର୍ଶନକୁ ପରୋକ୍ଷରେ ନିର୍ଦ୍ଦେଶ ଦେଲେ, ସୁଦର୍ଶନ, ସମୟ ଆସିଗଲା କୁମ୍ଭୀରର ମୁକ୍ତି ସମୟ। କୁମ୍ଭୀର ତ ଆଜ୍ଞା ଅପମାନିତ କରିଥିଲା ସୁଦର୍ଶନକୁ, ସୁଦର୍ଶନ ରାଗିକି ପାଚିକି ଥିଲେ, କହିଲେ ରହ କୁମ୍ଭୀର, ଦଉଛି ଦଉଛି। ତେଣୁ ଭୟଙ୍କର ରୂପ ଧାରଣ କରି ଘର ଘର ନାଦ କରି ସୁଦର୍ଶନ ମହାରାଜ ଆସିକିରି ଗଣ୍ଡୁକୀ ନଦୀର ଗଭୀର ଜଳରାଶିରେ ଇଏ କୁମ୍ଭୀରର ଗଣ୍ଡି ମୁଣ୍ଡକୁ ଅଲଗା କରିଦେଲେ ଏବଂ ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେଲେ ମହାପ୍ରଭୁ, କହିଲେ ହେ ବିଶ୍ୱକର୍ମା, ଇଏ କୁମ୍ଭୀରର ମସ୍ତକରେ ମୋ କାନର ଦୁଇଟା କୁଣ୍ଡଳ କରିଦିଅ। ଶ୍ରୀଅଙ୍ଗରେ ଯୁଗ ଯୁଗ ପାଇଁ ସ୍ଥାନ ପାଇବା ପାଇଁ ମାଗୁଣି କରିଛି କୁମ୍ଭୀର, ତାର ଇଚ୍ଛା ପୂରଣ କରିଦିଅ। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶରେ ସେଦିନ ବିଶ୍ୱକର୍ମା କୁମ୍ଭୀରର ମସ୍ତକକୁ ନେଇ ପ୍ରଭୁଙ୍କ ପାଇଁ ଦୁଇ ଗୋଟି କୁଣ୍ଡଳ ତିଆରି କରିଦେଲେ, ଯାହା ଆଜି ବି ମଧ୍ୟ ପ୍ରଭୁଙ୍କର କର୍ଣ୍ଣରେ କୁଣ୍ଡଳ ଭାବରେ ଶୋଭା ପାଉଛି। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର, ଯଦ ଗୋସ୍ୱାମୀ କହିଲେ କଥା। ତେଣୁ ମଣିମୟ ମକର କୁଣ୍ଡଳ, ମକର କୁଣ୍ଡଳ ଅର୍ଥାତ୍ ମଗର କହିଲେ କୁମ୍ଭୀର, କୁମ୍ଭୀରର ମସ୍ତକକୁ କୁଣ୍ଡଳ କରି ପରିଧାନ କରିଥିବାରୁ ପ୍ରଭୁଙ୍କର କର୍ଣ୍ଣର କୁଣ୍ଡଳକୁ କୁହାଯାଏ ମକର କୁଣ୍ଡଳ। ମୁଣ୍ଡ ତ କୁଣ୍ଡଳ ହେଇଗଲା, ଗଣ୍ଡି ଥିଲା, କହିଲା ପ୍ରଭୁ ଆପଣ ଯିବାକୁ ବାହାରିଲେଣି, ମୋ କଥା ଟିକେ ବୁଝୁନାହାନ୍ତି? ନା ତୋ କଥା କଣ ବୁଝିବି? ଗଣ୍ଡି ମୁଣ୍ଡ ଏକାଠି ଥିଲାବେଳେ ବର ଦେଇଥିଲେ, ମୁଣ୍ଡ ହେଲା ଆପଣଙ୍କର କାନର କୁଣ୍ଡଳ, ଏ ଗଣ୍ଡିଟା କଣ ଅପରାଧ କଲା ଆଜ୍ଞା? ଗଣ୍ଡିକୁ କଣ ଆପଣ ମୁଖ୍ୟ ପ୍ରଦାନ କରିବେନି? ପ୍ରଭୁ କହିଲେ ଗଣ୍ଡିରେ ତୋ ଇଚ୍ଛା ମଧ୍ୟ ପୂରଣ ହବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା, ବଉଳା କୁମ୍ଭୀର ହାଡ଼ଲ ବଉଳ ଚିତଳ କଣ୍ଟା କବାଟ, ବୈତରଣୀ ନଦୀ ସ୍ରୋତ ଛୁଟୁଥିବ କଳଙ୍କି ହେବେ ପ୍ରକଟ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତେଣୁ ସେ ବଉଳା କୁମ୍ଭୀରର ଗଣ୍ଡି କଣ୍ଟାରେ ଗୋଟେ କବାଟ ତିଆରି ହେବ ଏବଂ ଚିତଳ କଣ୍ଟା କବାଟ, ବଉଳ କୁମ୍ଭୀରର ମେରୁଦଣ୍ଡ ଏବଂ ଚିତଳ ମାଛର କଣ୍ଟାରେ କବାଟ ପ୍ରସ୍ତୁତ ହୋଇ ଯେତେବେଳେ ସେ କବାଟ ଉନ୍ମୁକ୍ତ ହେବ, କଳଙ୍କି ପ୍ରକାଶ ହେବେ। ମହାପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ କଳ୍କି ରୂପ ଧାରଣ କରିବେ, କଳିଯୁଗର ଅବସାନ ହେବ, ପ୍ରଳୟ ମାଡ଼ି ଆସିବ, ସତ୍ୟ ଯୁଗ ଆରମ୍ଭ ହେବ। ଏ ହେଉଛି ମାଳିକାର ମାନଙ୍କର ବଚନ। ଆଜ୍ଞା ଗଜ ସ୍ତୁତି କଲା, ସମସ୍ତେ ଆମେ କହୁଛନ୍ତି ଗଜ ଉଦ୍ଧାରଣ ହେଇଗଲା, କିନ୍ତୁ ପ୍ରକୃତରେ କଣ ଗଜଟା ମୁକ୍ତି ପାଇଲା କି? ଗଜ ଉଦ୍ଧାର ହେଇଗଲା, କିନ୍ତୁ ମୁକ୍ତି ପାଇଲା କୁମ୍ଭୀର। ବୈକୁଣ୍ଠରୁ ବିମାନ ଆସିଲା, କୁମ୍ଭୀରର ଜୀବାତ୍ମାକୁ ବିମାନରେ ବସେଇ ବୈକୁଣ୍ଠପୁରକୁ ନେଇଗଲେ ଦେବଦୂତ ମାନେ। ତେଣୁ ହେ ସଜ୍ଜନ, ସମୟର କରାଡ଼ ଚକ୍ରରେ ସୃଷ୍ଟିର ବିଚିତ୍ର ନିୟମରେ ଜନ୍ମ ମୃତ୍ୟୁର ସତ୍ୟତାକୁ ପ୍ରମାଣିତ କରି ଦିନେ ହାତୀ ମଧ୍ୟ ମଲା। ହାତୀର ଜୀବନ ସମୟ ସରିଗଲା। ହାତୀର ଜୀବାତ୍ମା ଯେତେବେଳେ ବୈକୁଣ୍ଠକୁ ଯାଇ ପହଞ୍ଚିଲା, ଦେଖିଲା ଆଗୁଆ ବସିଛି କୁମ୍ଭୀରର ଜୀବାତ୍ମା। ଦେଖିକି ଚମକି ପଡ଼ିଲା, କହିଲା ହଇଓ, ଏଇଟା ଅସଲି ବୈକୁଣ୍ଠ ନା ନକଲି ବୈକୁଣ୍ଠ? ଆରେ ଏଇ କୁମ୍ଭୀର ମୋ ପାଦକୁ କ୍ଷତାକ୍ତ କରି ମତେ କଷ୍ଟ ଦେଇ ଇଏ ମର୍ତ୍ତ୍ୟପୁରରେ ସୁଦର୍ଶନ ଚକ୍ର ଦ୍ୱାରା ମରିଥିଲା, ଇଏ କେମିତି ବୈକୁଣ୍ଠରେ ସ୍ଥାନ ପାଇଲାଣି? ତେଣୁ ଯାଇକି ପହଞ୍ଚିଗଲା ବୈକୁଣ୍ଠପୁରରେ। ମହାପ୍ରଭୁ ଭଗବାନ ବୈକୁଣ୍ଠାଧିପତି ନାରାୟଣଙ୍କ ନିକଟରେ କହିଲା, ମାଲିକ ମାଲିକ ମାଲିକ। ନା କଣ ହେଲା? ନା ଇଏ କଣ ବିଚିତ୍ର ଦୃଶ୍ୟ? ନା କଣ ହେଲା? ନା ବୈକୁଣ୍ଠରେ ମୁଁ ଦେଖି ଆସିଲି ସେ କୁମ୍ଭୀରକୁ, ବଉଳା କୁମ୍ଭୀରକୁ। ନା ହଁ ଦେଖିଲୁ, କଣ ହେଲା? ନା ସିଏ କେମିତି ଆଗୁଆ ବୈକୁଣ୍ଠକୁ ଆସିଲା? ସେ ତ ପାପୀ ନରାଧମ, ମତେ ଆକ୍ରମଣ କରୁଥିଲା, ଜୀବ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା। ତେଣୁ ତାର ପାପର ହିସାବ ଆପଣ କରିକି ତାକୁ ବୈକୁଣ୍ଠରେ ସ୍ଥାନ ଦେଇଛନ୍ତି, ଏଇ କଣ ଆପଣଙ୍କର ବିଚାର? ପ୍ରଭୁ କହିଲେ ଏ କଥା କୁମ୍ଭୀରକୁ ପଚାର, ତାର ଉତ୍ତର କୁମ୍ଭୀର ଦେଇଦବ।
ଲକ୍ଷ୍ମୀ ନାରାୟଣ ଏବଂ ସେ ହାତୀର ଜୀବାତ୍ମା ଯାଇକି ପହଞ୍ଚିଗଲେ କୁମ୍ଭୀରର ଜୀବାତ୍ମା ନିକଟରେ। ପ୍ରଭୁ ପଚାରିଲେ, କୁମ୍ଭୀରରେ? ନା ଆଜ୍ଞା। ଆରେ ତୁ କେମିତି ଆଗୁଆ ବୈକୁଣ୍ଠକୁ ଆସିଲୁ? ଏ ହାତୀର ଜୀବାତ୍ମାର ଉତ୍ତର ଦେ। ସେଦିନ କୁମ୍ଭୀରର ଜୀବାତ୍ମା କୃତ୍ୟ କୃତ୍ୟ ହୋଇ ଭାବ ଗଦଗଦରେ କହିଲା, ହେ ଗଜ ଭାଇନା, ମୁଁ କେମିତି ଆଗୁଆ ବୈକୁଣ୍ଠକୁ ଆସିଲି ଶୁଣିବ ପରା? ଶୁଣ ଶୁଣ। ଯିଏ ପ୍ରଭୁଙ୍କର ଯୁଗଳ ମୂର୍ତ୍ତିକୁ ଦର୍ଶନ କରେ ସେ ବୈକୁଣ୍ଠକୁ ଯାଏ ନା ନର୍କକୁ ଯାଏ? ହାତୀ କହିଲା, ନା, ବୈକୁଣ୍ଠକୁ ଯାଏ। ତେଣୁ ମୁଁ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତିକୁ ଦର୍ଶନ କରି ମୁକ୍ତି ପାଇଛି, ବୈକୁଣ୍ଠକୁ ଆସିନଥାନ୍ତି। ଖାଲି ସେତିକି ନୁହଁ, ଯିଏ ବିଷ୍ଣୁ ଆୟୁଧରେ ମୃତ୍ୟୁ ଲାଭ କରେ ସେ ବୈକୁଣ୍ଠକୁ ଯାଏ ନା ନର୍କକୁ ଯାଏ? ନା ବୈକୁଣ୍ଠକୁ ଯାଏ। ତେଣୁ ବିଷ୍ଣୁଙ୍କର ପରମ ଆୟୁଧ, ଶ୍ରେଷ୍ଠ ଆୟୁଧ, ମହାକାଳ ସ୍ୱରୂପ ଭଗବାନ ସୁଦର୍ଶନ ମହାରାଜଙ୍କର ଦ୍ୱାରା ମୁଁ ମୃତ୍ୟୁ ଲାଭ କରିଛି। ତେଣୁ ମୁଁ ବୈକୁଣ୍ଠକୁ ଆସିବି ନା କ'ଣ ନର୍କକୁ ଯିବି? ନା ଠିକ ଠିକ। ଖାଲି ସେତିକି ନୁହଁ, ଆଉ କ'ଣ ନା ଗଣ୍ଡୁକୀ ନଦୀର ଜଳରାଶିରେ ସୁଦର୍ଶନ ଚକ୍ର ଯେହେତୁ ମିଶିଥିଲେ, ସେ ଜଳ ପବିତ୍ର ତୀର୍ଥ ଜଳରେ ପରିଣତ ହେଇଥିଲା। ତେଣୁ ପବିତ୍ର ତୀର୍ଥ ଜଳରେ ଯିଏ ଜୀବନ ହାରେ ସେ ବୈକୁଣ୍ଠକୁ ଯାଏ ନା ନର୍କକୁ ଯାଏ? ନା ବୈକୁଣ୍ଠକୁ ଯାଏ। ତେଣୁ ହେ ଗଜ ଭାଇନା, ମୁଁ ମୁକ୍ତି ପାଇଯାଇଛି, ମୁଁ ମୁକ୍ତି ଲାଭ କରିକି ବୈକୁଣ୍ଠରେ ପାଇଛି, ସ୍ଥାନ ପାଇଛି। ଆଉ ତମେ ବି ଆସିଛ, ପ୍ରଭୁଙ୍କର କୃପା, ପ୍ରଭୁଙ୍କର କରୁଣାର ବାରି ତୁମ ଉପରେ ପଡ଼ିଛି। ତେଣୁ ପ୍ରଭୁ କହିଲେ, ହେ ଗଜ, ହେ କୁମ୍ଭୀର, ଉଭୟ ତମେ ପୁଣ୍ୟାତ୍ମା, ଉଭୟ ତମେ ମୋର ଭକ୍ତ, ଉଭୟଙ୍କର ଇଚ୍ଛା ମୁଁ ପୂରଣ କରିଛି, ଉଭୟଙ୍କୁ ତୁମର ବୈକୁଣ୍ଠରେ ସ୍ଥାନ ମିଳିବ। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି ଯେ ଇଏ ଗଜ ଉଦ୍ଧାର ହେଇଗଲା, କୁମ୍ଭୀର ମୁକ୍ତି ପାଇଗଲା ପ୍ରଭୁଙ୍କର କୃପାରେ। ପ୍ରଭୁଙ୍କୁ ପାଇବା ପାଇଁ ଭକ୍ତର ପାଦକୁ ଧରନ୍ତୁ, ଭକ୍ତର ସେବା କରନ୍ତୁ, ତେବେ ଯାଇକି ସିନା ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବା। ଆପଣ ଦେଖୁନାହାନ୍ତି, ଶିବ ମନ୍ଦିରକୁ ଯିବେ, ପ୍ରଥମେ ବୃଷଭ ମହାରାଜଙ୍କୁ ଦର୍ଶନ କରିବେ, ବୃଷଭ ମହାରାଜଙ୍କୁ ମୁଣ୍ଡିଆଟେ ମାରିବେ। କେବେ ସେ ଭୁଲ କରିବେନି ବୃଷଭ ମହାରାଜଙ୍କ ଆଗକୁ ଯାଇକି ଶିବଙ୍କୁ ପ୍ରଣାମ କରିବା ପାଇଁ। ବୃଷଭଙ୍କ ପଛରେ ରହି ପ୍ରଣାମ କରିବେ, କାରଣ ସେ ଭୃତ୍ୟ ସେବକ। ପ୍ରଭୁ କହିଲେ, ମୋ ଭୃତ୍ୟ ସେବକ ମୋ ଠାରୁ ଉର୍ଦ୍ଧ୍ୱରେ। ମହାପ୍ରଭୁ ଶିବ ଭଗବାନ ବସିଛନ୍ତି ମନ୍ଦିରରେ ନିଚରେ, ତଳରେ, ବୃଷଭ ମହାରାଜ ବସିଛନ୍ତି ଉପରେ। ଠିକ ସେମିତି ଜଗନ୍ନାଥ ସଂସ୍କୃତିରେ ରତ୍ନବେଦୀରେ ବସିଛନ୍ତି ମହାପ୍ରଭୁ ଜଗନ୍ନାଥ, ଗରୁଡ଼ ମହାରାଜ ଉପରେ ବସିଛନ୍ତି। ଗରୁଡ଼ ପଛରେ ରହିକି ପ୍ରଭୁଙ୍କୁ ଦର୍ଶନ କରିବାର ବିଧି ରହିଛି, ସାରିଆଧିକ କହିନାହାନ୍ତି। ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ, ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ, କହଇ ସାରି ଅଧିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା ଚକାନୟନ ଦେଖିବା। ତେଣୁ ଏହି ସଜ୍ଜନ, ଆଜିର ଏ କାର୍ଯ୍ୟକ୍ରମ ଶେଷରେ ଆପଣମାନଙ୍କୁ ଏତିକି ନିବେଦନ କରୁଛି, ପ୍ରଭୁର ପାଦରେ ଶରଣାପନ୍ନ ହେଇଯାଆନ୍ତୁ, ଆତ୍ମସମର୍ପିତ ହେଇ କରିଦିଅନ୍ତୁ, ଆତ୍ମସମର୍ପଣ କରିଦିଅନ୍ତୁ, ଦେଖିବେ ପ୍ରଭୁ ଆପଣା ଛାଏଁ ଆପଣଙ୍କର ହେଇଯିବେ ଆଜ୍ଞା। ପ୍ରଭୁକୁ ମାଗିବାର ଆବଶ୍ୟକତା ପଡ଼ିବନି, ସବୁକିଛି ଆପଣା ଛାଏଁ ପ୍ରଭୁ ଆପଣଙ୍କୁ ଦେଇଦେବେ। ଭାବ ଖୁଦ ଭଜା ଖୁଆଇ ପାରିବୁ ଯଦି, ଭାବଗ୍ରାହୀ ବହୁଥିବେ ତୋର ସେଜ ଗଦି। ହେ ସଜ୍ଜନ, ଆଜି ପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ପୁଣି ଥରେ ଆପଣମାନଙ୍କୁ ନିବେଦନ କରୁଛି, ଉତ୍କଳ କ୍ରିଏସନ୍ସର ଏ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ହଁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆମେ ଆପଣମାନଙ୍କୁ ଆଗାମୀ ଦିନରେ ଆଉ ନୂଆ ନୂଆ କାର୍ଯ୍ୟକ୍ରମ ଭେଟି ଦେବୁ। ସମସ୍ତଙ୍କୁ ଜୟ ଜଗନ୍ନାଥ କରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।